ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି ହେଉଛି ୧୭୪ତମ ଜୟନ୍ତୀ। ଏଥିପାଇଁ କଟକ ଗୋରାକବରଠାରେ ଥିବା ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଜନୈତିକ ବ୍ୟକ୍ତିବିଶେଷଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି ମେୟରଙ୍କ ସମେତ ଅନେକ ବୁଦ୍ଧିଜୀବୀ ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାଛଡ଼ା କଟକ କ୍ୟାଣ୍ଟନମେଣ୍ଟ ରୋଡଠାରେ ଥିବା ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ମଧୁବାବୁ ବରପୁତ୍ର ଏବଂ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ସେପାରେଟ୍ ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କର ଯେଉଁ ଜନ୍ମପୀଠ ସତ୍ୟଭାମାପୁରରେ ଗୋଟିଏ ମ୍ୟୁଜିୟମ୍ ଏବଂ ଇଣ୍ଟରପ୍ରିଟେସନ୍ ସେଣ୍ଟର ମଧ୍ୟ ତାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ମଧୁବାବୁଙ୍କର ସ୍ମୃତିରେ।
ମଧୁବାବୁ ଓଡ଼ିଶାକୁ ନୂଆ ରୂପରେଖରେ ସ୍ୱାଧୀନତା ସଂଗ୍ରାମ ଦେଇ ଏ ଭାଷା, ଏ ଜାତିର ପରିଚୟ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ଜାରି କରିଥିଲେ, ଆଜି ପର୍ଯ୍ୟନ୍ତ ଯୁଗେ ଯୁଗେ ଜାତି ମନେ ରଖିବ। ଏବଂ ତାଙ୍କର ସେଇ ଅବଦାନ ପାଇଁ, ସେଇ ଭାଷା ଆଉ ସେ ଜାତି, ସେ ରାଜ୍ୟକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ପ୍ରୟାସ ନେଇଛନ୍ତି। ଓଡ଼ିଆ ୟୁନିଭର୍ସିଟି କରାଯାଉଛି, ବେଞ୍ଚ କରାଯାଉଛି ଏବଂ ଓଡ଼ିଆ ଭାଷାକୁ ଗୁରୁତ୍ୱ ନଦେଲେ କାର୍ଯ୍ୟାନୁଷ୍ଠାନ ରହୁଛି।